ହାଇ ଷ୍ଟୁଡେଣ୍ଟସ୍, ତାହେଲେ ଆଜି ଆମେ ଡିସ୍କସନ୍ କରିବା ଏଇଥ୍ କ୍ଲାସ୍ର ସେଟ୍ ଚାପ୍ଟରର ଏକ୍ସରସାଇଜ୍। ୟା ପୂର୍ବରୁ ଆମେ ଏକ୍ସରସାଇଜ୍ର 1, 2, 3, 4 question discussion ସରିଛି। ତାହେଲେ ଆଜି ଆମେ ଫିଫ୍ଥ ନମ୍ବର ପାଖରୁ ଷ୍ଟାର୍ଟ କରିବା। ତାହେଲେ କ୍ୱେଶ୍ଚନ୍ ଷ୍ଟାର୍ଟ କରିବା ପୂର୍ବରୁ କ୍ୱେଶ୍ଚନ୍କୁ ପ୍ରଥମେ ବୁଝିବା, ଦେନ୍ କ୍ୱେଶ୍ଚନ୍ ବିଟ୍ ବାଇ ବିଟ୍ କରିବା। ବୁଝିହେଲା? ତାହେଲେ ଫିଫ୍ଥ ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ। ଫିଫ୍ଥ ନମ୍ବର କ୍ୱେଶ୍ଚନ୍ ଦେଇଛି, ନିମ୍ନଲିଖିତ ଶବ୍ଦମାନଙ୍କର ବ୍ୟବହୃତ ଅକ୍ଷରମାନଙ୍କର ସେଟ୍ ଲେଖ। ବୁଝିହେଲା? ତାହେଲେ ନିମ୍ନରେ ବା ତଳେ ଆମର ଚାରିଟା ଶବ୍ଦ ଦେଇଛି। ବୁଝିହେଲା? ସେଥିରେ କିଛି ଅକ୍ଷରମାନଙ୍କୁ ବ୍ୟବହାର କରାହେଇଛି। ତାହେଲେ ସେଇ ଅକ୍ଷରମାନଙ୍କୁ ନେଇକି ଆମକୁ ସେଟ୍ ଲେଖିବାକୁ ପଡ଼ିବ। ବୁଝିହେଲା? ତାହେଲେ ମୁଁ ପ୍ରଥମ ବିଟ୍ ଲେଖୁଛି, ଦେଖିଦେବା। ତାହେଲେ ଫିଫ୍ଥର ଆଇରେ ଦେଲା ଆମର ମ୍ୟାଥମେଟିକ୍ସ। ସରି, ଏଇଟା ଆମର ସ୍ମଲ୍ ଏମ୍, MATHE। ତାହେଲେ ପ୍ରଥମ ୱାର୍ଡ଼ ଦେଲା ଆମକୁ ମ୍ୟାଥମେଟିକ୍ସ। ବୁଝିହେଲା? ତାହେଲେ ମ୍ୟାଥମେଟିକ୍ସ ଶବ୍ଦରେ ଏଇଠି ଦେଖ, ଆମର କିଛି ଅକ୍ଷର ଅଛି ଯେଉଁଟାକି ଆମର ଡବଲ୍ ଥର ବ୍ୟବହାର କରାହେଇଛି। ବୁଝିହେଲା? କିନ୍ତୁ ଆମେ ସେଟ୍ ଲେଖିଲା ବେଳେ ସେଠି ଆମେ ଗୋଟିଏ ଉପାଦାନକୁ ଡବଲ୍ ଥର ଲେଖିବାନି। ତେଣୁ ଏଠି ଧ୍ୟାନ ଦେବା କି ଯେଉଁ ଅକ୍ଷର ବି ଏଠି ଡବଲ୍ ଥର ବ୍ୟବହୃତ ହେଇଛି, ତାକୁ ଆମେ ସେଟ୍ରେ ଲେଖିଲା ବେଳେ ଥରିଏ ମାତ୍ର ବ୍ୟବହାର କରିବା। ବୁଝିହେଲା? ତାହେଲେ ଏଠି କ'ଣ ପଳେଇ ଆସିବ? ପ୍ରଥମେ ଏମ୍, ଦେନ୍ ଉପାଦାନ ଆସିଯିବ ଆମର ଟି, ସରି, ଏ, ଦେନ୍ ଆମର ଟି ପଳେଇ ଆସିବ। ବୁଝି ହେଉଛି? ଯେଉଁ ଅକ୍ଷର ବି ଆମେ ବ୍ୟବହାର କରୁଛନ୍ତି, ସେ ଅକ୍ଷରକୁ ଧ୍ୟାନ ଦେବ। ଦେନ୍ ଆମର ଏଚ୍ ପଳେଇ ଆସିବ, ଦେନ୍ ଇ ପଳେଇ ଆସିବ। ଦେନ୍ ଏଇଠି ଦେଖ, ଏମ୍ଟା ଆମର ଯେହେତୁ ପ୍ରଥମେ ବ୍ୟବହୃତ ସରିଛି, ତେଣୁ ଏମ୍କୁ ଆମେ ଆଉ ନେବାନି। ଏ ବି ଆମର ପ୍ରଥମେ ବ୍ୟବହୃତ ସରିଛି, ତେଣୁ ଏକୁ ବି ଆମେ ନେବାନି। ଦେନ୍ ଟି ବି ଆମର ପ୍ରଥମେ ନେଇଛନ୍ତି, ଟିକୁ ବି ନେବାନି। ଆଇ ଆମର ଗୋଟିଏ ଅଛି, ଆଇକୁ ନେବା, ଦେନ୍ ସିକୁ ନେବା, ଦେନ୍ ଏସ୍କୁ ନେବା। ବୁଝିହେଲା? MATHEICS। ବୁଝିହେଇଗଲା? ଦେନ୍ ଆମେ ସେକେଣ୍ଡ ବିଟ୍ ପାଖକୁ ଯିବା। ତାହେଲେ ସେକେଣ୍ଡ ବିଟ୍ରେ ଆମକୁ କ'ଣ ଦେଲା? ଆରିଥମେଟିକ୍। ଆରିଥମେଟିକ୍। ତାହେଲେ ଏଠି ସେଇପରିକା ଦେଖିବା। ତାହେଲେ ଏଠି ଆମେ ଲେଖିବା, ପ୍ରଥମେ କ'ଣ ଆସିଯିବ? ଏ, ଦେନ୍ ଆସିଯିବ ଆମର ଆର୍, ଦେନ୍ ଆଇ ପଳେଇ ଆସିବ, ଦେନ୍ ଆମର ଟି ପଳେଇ ଆସିବ, ଦେନ୍ ଆମର ଏଚ୍ ପଳେଇ ଆସିବ, ଦେନ୍ ଆମର ଏମ୍ ପଳେଇ ଆସିବ, ଦେନ୍ ଆମର ଇ ପଳେଇ ଆସିବ। ବୁଝିହେଲା? ଦେନ୍ ଆମର ଦେଖ, ଟି ଆମର ଯେହେତୁ ପ୍ରଥମେ ବ୍ୟବହାର ସରିଛି, ତେଣୁ ଏଠି ଆମେ ଆଉ ଟିକୁ ନେବାନି। ଆଇ ବି ଆମର ପ୍ରଥମେ ଥରେ ବ୍ୟବହୃତ ହେଇଛି, ତେଣୁ ଆଇକୁ ବି ଆମେ ନେବାନି। ଦେନ୍ ଆସିଯିବ ଆମର ସି। ବୁଝିହେଲା? ଠିକ୍ ଅଛି। ARITHMEC, ଆମର ଏତିକି ଉପାଦାନ ପଳେଇ ଆସିଲା। ତାହେଲେ ପ୍ରଥମ ବିଟ୍, ସେକେଣ୍ଡ ବିଟ୍ ସରିଗଲା। ଦେନ୍ ଆମେ ଯିବା ଥାର୍ଡ଼ ବିଟ୍କୁ। ତାହେଲେ ଥାର୍ଡ଼ ବିଟ୍ କ'ଣ ଦେଲା? ପ୍ରୋଗ୍ରାମ୍। ତାହେଲେ ଥାର୍ଡ଼ ବିଟ୍ରେ ଆମକୁ ଦେଲା ପ୍ରୋଗ୍ରାମ୍। ତାହେଲେ ଏଇଠି ଦେଖ, ପ୍ରୋଗ୍ରାମ୍ ଶବ୍ଦରେ ଆମର ସେଇଭଳିକା ନେବା। ତାହେଲେ ପ୍ରଥମେ ପି ପାଖରୁ ଷ୍ଟାର୍ଟ କରିବା। ପି ପଳେଇ ଆସିବ, ଦେନ୍ ଆମର ପଳେଇ ଆସିବ ଆର୍, ଦେନ୍ ଆମର ଓ, ଦେନ୍ ପଳେଇ ଆସିବ ଜି। ଦେନ୍ ଏଇଠି ଦେଖ, ଆର୍ ଯେହେତୁ ଆମେ ପ୍ରଥମେ ଥରେ ବ୍ୟବହାର କରିସାରିଛନ୍ତି, ଦେନ୍ ଏ ଆର୍କୁ ଆମେ ନେବାନି। ଦେନ୍ ଆମର ଏ ପଳେଇ ଆସିବ, ଏମ୍ ପଳେଇ ଆସିବ ଥରେ, ଦେନ୍ ଏ ଏମ୍ କାଟିବ। କ'ଣ ପାଇଁ? କାରଣ ପ୍ରଥମେ ଆମେ ଗୋଟେ ଏମ୍କୁ ବ୍ୟବହାର କରିସାରିଛନ୍ତି। ଦେନ୍ ଆମର ଇ ପଳେଇ ଆସିବ। ବୁଝିହେଲା? PROGAME। ବୁଝିହେଲା? ଦେନ୍ ଆମେ ଯିବା IV। ତାହେଲେ ଆଇଭିରେ କ'ଣ ଦେଲା ଆମକୁ? କମିଟି। ତାହେଲେ ଏଇଠି ଦେଖ, ତାହେଲେ ଆଇଭିରେ ଆମକୁ କ'ଣ ଦେଲା? କମିଟି। ବୁଝିହେଲା? ତାହେଲେ ଏଠି ଦେଖିବା, ଏଠି ପ୍ରଥମେ ପଳେଇ ଆସିବ କ'ଣ ଆମର? ସି, ଦେନ୍ ପଳେଇ ଆସିବ ଓ, ଦେନ୍ ଆମର କ'ଣ ଆସିବ? ଏମ୍। ଯେହେତୁ ଆମର ଏଠି ଏମ୍ ଦୁଇଥର ଅଛି, ତେଣୁ ଗୋଟେ କଟିବ। ଦେନ୍ ଆମର ପଳେଇ ଆସିବ ଆଇ, ଦେନ୍ ଆମର ଟି ଗୋଟେ କଟିବ, ଗୋଟେ ଆସିଯିବ। ଦେନ୍ ଆମର ଇ ବି ଗୋଟେ କଟିବ, ଗୋଟେ ଆସିଯିବ। ବୁଝିହେଲା? COMITE। ବୁଝିହେଲା? ତାହେଲେ ଆମର କମ୍ପ୍ଲିଟ୍ ହେଇଗଲା 5 number I, second I, third I, IV। ବୁଝିହେଲା? ଏଠି ଆମେ ଗୋଟିଏ ଗୋଟିଏ ୱାର୍ଡ଼, ଗୋଟିଏ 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 ୱାର୍ଡ଼ର ଯେଉଁଠି ବି ଡବଲ୍ ଥର ଲେଟର୍ ବ୍ୟବହାର ହେଇଛି, ଆମେ ତାକୁ ଥରିଏ ନେଉଛନ୍ତି, ଥରିଏ କାଟୁଛନ୍ତି। ବୁଝି ହେଉଛି? ଯେହେତୁ ଆମେ ସେଟ୍ରେ କୌଣସି ଉପାଦାନକୁ ଡବଲ୍ ଥର ବ୍ୟବହାର କରନ୍ତିନି ବା ଲେଖନ୍ତିନି, ତେଣୁ ଏଠି ବି ଆମେ ୱାର୍ଡ଼ର ପ୍ରତ୍ୟେକ ଅକ୍ଷରକୁ ଥରିଏ ମାତ୍ର ନେଉଛନ୍ତି ସେଟ୍ରେ। ବୁଝିହେଲା? ତାହେଲେ ଆମର ସରିଗଲା IV beet ପର୍ଯ୍ୟନ୍ତ। ଦେନ୍ ଆମେ ଯିବା ସିକ୍ସଥ ନମ୍ବର ପାଖରୁ। ତାହେଲେ ସିକ୍ସଥ ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା। ତାହେଲେ ସିକ୍ସଥ ନମ୍ବର ପାଖକୁ ଯିବା।
ଏଇଠି ଦେଖ, ସିକ୍ସ ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ଆଗ ବୁଝିବା। ସେ ଦେଇଛି, ଯଦି A equal to 1 2 3 4 5 6 ଏବଂ B equal to 2 4 6 8 ହୁଏ, ତେବେ ଏ ୟୁନିୟନ୍ ବି ଓ ଏ ଇଣ୍ଟରସେକ୍ସନ୍ ବିକୁ ତାଲିକା ପ୍ରଣାଳୀରେ ଲେଖ। ବୁଝିହେଲା? ତାହେଲେ ଏଠି ଏ ଆମର ଗୋଟେ ସେଟ୍, ଯାହାର କି ଉପାଦାନ 1 2 3 4 5 6। ଦେନ୍ ବି ଆମର ଗୋଟେ ସେଟ୍, ଯାହାର କି ଉପାଦାନ 2 4 6 8। ଦେନ୍ ଆମକୁ ଦେଇଛି ଏ ୟୁନିୟନ୍ ବି ବା ଏ ଆଉ ବି ସେଟ୍ର ସଂଯୋଗ। ଦେନ୍ ଆମକୁ ଦେଇଛି ଏ ଇଣ୍ଟରସେକ୍ସନ୍ ବି ବା ଏ ଆଉ ବି ସେଟ୍ର ଛେଦ ବାହାର କରିବା। ବୁଝିହେଲା? ତାକୁ ତାଲିକା ପ୍ରଣାଳୀରେ ଲେଖିବା। ବୁଝିହେଲା? ତାହେଲେ ସିକ୍ସ ନମ୍ବର କ୍ୱେଶ୍ଚନ୍ ଆମେ ଲେଖିଦେବା। ତାହେଲେ ସିକ୍ସ ନମ୍ବରରେ ଆମକୁ ଦେଲା ଏ ଗୋଟେ ସେଟ୍, ଦେନ୍ ବି ଗୋଟେ ସେଟ୍। ତାହେଲେ ଏ ସେଟ୍ର ଉପାଦାନ ଦେଲା ଆମକୁ 1 2 3 4 5 6। ତାହେଲେ ଏର ଉପାଦାନ ଦେଲା ଆମକୁ 1 2 3 4 5 6। ଦେନ୍ ଆମର ବି ସେଟ୍ର ଉପାଦାନ କ'ଣ ଦେଲା? ବି ସେଟ୍ର ଉପାଦାନ ଦେଲା 2 4 6 8, 2 4 6 8। ବୁଝିହେଲା? ଦେନ୍ ଆମକୁ ଦେଇଛି ଏ ୟୁନିୟନ୍ ବି ଆଉ ଏ ଇଣ୍ଟରସେକ୍ସନ୍ ବି ବାହାର କରିବା ପାଇଁ। ବୁଝିହେଲା? ପ୍ରଥମେ ଆମେ ଏ ୟୁନିୟନ୍ ବିକୁ ଦେଖିବା। ତାହେଲେ ମୁଁ ପ୍ରଥମେ ଥିଓରି ପାର୍ଟ ବୁଝେଇଲା ବେଳେ କହିଥିଲି, ଏ ୟୁନିୟନ୍ ବି ମାନେ କ'ଣ? ଏ ୟୁନିୟନ୍ ବି ହେଲା ଏ ସେଟ୍ ଆଉ ବି ସେଟ୍ର ସଂଯୋଗ। ସଂଯୋଗ ମାନେ ଏ ସେଟ୍ର ଯେଉଁ ଉପାଦାନ ଆଉ ବି ସେଟ୍ର ଯେଉଁ ଉପାଦାନ, ସେ ଦୁଇଟି ଯାକୁ ଆମେ ଯୋଗ କରିକି ଲେଖିବା। ବୁଝିହେଲା? ତାହେଲେ ମୁଁ ଲେଖିଦେଉଛି। ଏ ସେଟ୍ରେ ଆମର ଅଛି 1 2 3 4 5 6। ଦେନ୍ ୟୁନିୟନ୍ ବି ସେଟ୍ର ଉପାଦାନ କ'ଣ କ'ଣ ଅଛି? 2 4 6 8, 2 4 6 8। ବୁଝିହେଲା? ତାହେଲେ ଏ ଦୁଇଟି ଯାକ ସେଟ୍ର ଉପାଦାନକୁ ସଂଯୋଗ କରିକି ଲେଖିଲେ କ'ଣ ଆସିଯିବ? ୱାନ୍। ସଂଯୋଗ ମାନେ ଆମେ ଦୁଇଟା ଯାକର ଉପାଦାନକୁ ଏକାଠି କରିକି ଲେଖିବା। ବୁଝିହେଲା? ତାହେଲେ କ'ଣ କ'ଣ ପଳେଇ ଆସିବ? ୱାନ୍, ଟୁ ଏଠି ଏ ସେଟ୍ରେ ବି ଅଛି, ଏ ସେଟ୍ରେ ବି ଅଛି, ତେଣୁ ଆମେ ଥରିଏ ନେବା ଟୁ। ଦେନ୍ ଥ୍ରୀ ଆମର ଥରିଏ ଅଛି, ଥ୍ରୀ ପଳେଇ ଆସିବ। ଫୋର୍ ଦୁଇଥର ଅଛି, ତାକୁ ଥରିଏ ନେବା। ଦେନ୍ ଫାଇଭ୍, ସିକ୍ସ ଡବଲ୍ ଥର ଅଛି, ଥରିଏ ନେବା। ଦେନ୍ ଆମର ଏଇଟ୍। ବୁଝିହେଲା? ଦୁଇଟା ଯାକ ସେଟ୍ର ଉପାଦାନକୁ ସଂଯୋଗ କରିକି ଲେଖିବା। ଏଇଟା ହେଲା ଆମର ଏ ସେଟ୍ ଆଉ ବି ସେଟ୍ର ୟୁନିୟନ୍ ବା ସଂଯୋଗ ପ୍ରକ୍ରିୟା। ବୁଝିହେଲା? ତାହେଲେ ଆମର ପଳେଇ ଆସିଲା 1 2 3 4 5 6 8। ଦେନ୍ ଆମେ ଦେଖିବା କ'ଣ ଡିରାଇଭ୍ କରିବା? ଏ ଇଣ୍ଟରସେକ୍ସନ୍ ବି। ତାହେଲେ ଏ ଇଣ୍ଟରସେକ୍ସନ୍ ବି ଦେଖିବା। ତାହେଲେ ଏ ସେଟ୍ର ଆମର ଉପାଦାନ କ'ଣ କ'ଣ ଥିଲା? 1 2 3 4 5 6। ତାହେଲେ ଏ ସେଟ୍ର ଥିଲା ଆମର 1 2 3 4 5 6, 5 6। ଦେନ୍ ଆମର ବି ସେଟ୍ର ଉପାଦାନ କ'ଣ ଥିଲା? ଇଣ୍ଟରସେକ୍ସନ୍ ବି ସେଟ୍ର ଉପାଦାନ କ'ଣ ଥିଲା? 2 4 6 8, 2 4 6 8। ବୁଝିହେଲା? ତାହେଲେ ମୁଁ ପ୍ରଥମେ କହିଥିଲି ଏ ଇଣ୍ଟରସେକ୍ସନ୍ ବି ମାନେ କ'ଣ? ଏ ଇଣ୍ଟରସେକ୍ସନ୍ ବି ହେଲା ଦୁଇଟି ଯାକ ସେଟ୍ର ଛେଦ ପ୍ରକ୍ରିୟା। ଛେଦ ମାନେ କ'ଣ? ଛେଦ ହେଲା ଏ ସେଟ୍ ଆଉ ବି ସେଟ୍, ଯେଉଁ ଦୁଇଟି ଯାକ ସେଟ୍ର ଛେଦ ଦେଇଥିବ, ସେ ଦୁଇଟି ଯାକ ସେଟ୍ରେ ଉପାଦାନର କେଉଁଟା ସାଧାରଣ ଉପାଦାନ ଅଛି ବା କେଉଁ ଉପାଦାନଟା ଦୁଇଟି ଯାକ ସେଟ୍ରେ ଅଛି। ବୁଝି ହେଉଛି? କେଉଁ ଉପାଦାନଟା ଆମର ଏ ସେଟ୍ରେ ବି ଅଛି, ବି ସେଟ୍ରେ ବି ଅଛି। ତାହେଲେ ଏଇଠି ଦେଖିଦେବା। ତାହେଲେ ଏଇଠି ଦେଖ, କେଉଁ ଉପାଦାନଟା ଆମର ଏ ସେଟ୍ରେ ବି ଅଛି, ବି ସେଟ୍ରେ ବି ଅଛି। ଏଇଠି ଦେଖ, ଟୁ ସେଟ୍, ଟୁ ଉପାଦାନଟା। ତାହେଲେ ଟୁ ଉପାଦାନଟା ଆମର ଏ ସେଟ୍ରେ ବି ଅଛି, ବି ସେଟ୍ରେ ବି ଅଛି, ତେଣୁ ଏଠି ଆମର ପଳେଇ ଆସିବ ଟୁ। ଦେନ୍ ଆମର ଫୋର୍ଟା ବି ଦେଖ, ଫୋର୍ ସେଟ୍ ବି ଦୁଇଟି ଯାକରେ ଅଛି, ସରି, ଫୋର୍ ଉପାଦାନ ବି ଦୁଇଟି ଯାକ ସେଟ୍ରେ ଅଛି, ତେଣୁ ଏଠି ପଳେଇ ଆସିବ ଫୋର୍। ଦେନ୍ ସିକ୍ସ ଉପାଦାନଟା ବି ଆମର ଦୁଇଟି ଯାକ ସେଟ୍ରେ ଅଛି, ତେଣୁ ପଳେଇ ଆସିବ ସିକ୍ସ। ବୁଝିହେଲା? ତାହେଲେ ଏ ଇଣ୍ଟରସେକ୍ସନ୍ ବି ଆମର କେତେ ପଳେଇ ଆସିଲା? 2 4 6। ବୁଝି ହେଇଗଲା? ତାହେଲେ ଆମର ସିକ୍ସ ନମ୍ବରର A union B, A intersection B ଆମକୁ ତାଲିକା ପଦ୍ଧତିରେ ବାହାର କରିବା ପାଇଁ ଦେଇଥିଲା, ଆମେ ବାହାର କରିଦେଲେ। ଦେନ୍ ଆମେ କ'ଣ ଦେଖିବା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ସେଭେନ୍ଥ। ତାହେଲେ ସେଭେନ୍ ନମ୍ବରର କ୍ୱେଶ୍ଚନ୍ କ'ଣ ଦେଇଛି ପ୍ରଥମେ ବୁଝିବା। ସେଭେନ୍ଥ ନମ୍ବର ଦେଲା, ଯଦି x such that x belongs to N ଏବଂ x greater than 1, then less than equal to 6। ବୁଝିହେଲା? ଇଏ ଗୋଟେ ସେଟ୍ ଗଲା। ଦେନ୍ ଆମର ପଳେଇ ଆସିଲା B equal to x such that x belongs to N ଏବଂ ଏଇଟା ଆମର ଏ ଇକ୍ୱାଲ୍ ଟୁ ଏ ସେ ମନେକର ଏ ସେଟ୍ଟା ହେଲା ଆମର ଏ ଇକ୍ୱାଲ୍ ଟୁ ଏତିକି। Then B set equal to x such that x belongs to N ଏବଂ ଫୋର୍ ଠାରୁ ଆମର ଏକ୍ସଟା ବଡ଼ ଆଉ 10 ସହିତ ସମାନ ବା ସାନ। ବୁଝିହେଲା? X greater than 4, then less than equal to 10। ବୁଝିହେଲା? ତାହେଲେ ଏଠି ଏ ଆଉ ବି ଦୁଇଟା ଯାକ ସେଟ୍, କିନ୍ତୁ ଏଠି ଦୁଇଟା ଯାକ ତାଲିକା ପଦ୍ଧତିରେ ଲେଖିନି, ସୂତ୍ର ପଦ୍ଧତିରେ ଦେଇଛି। ବୁଝିହେଲା? ଆଉ ଆମକୁ ବାହାର କରିବାକୁ ଦେଇଛି ଏ ୟୁନିୟନ୍ ବି ଆଉ ଏ ଇଣ୍ଟରସେକ୍ସନ୍ ବି। ଆମର ସିକ୍ସ ନମ୍ବରରେ ଏ ସେଟ୍ ଆଉ ବି ସେଟ୍କୁ ତାଲିକା ପଦ୍ଧତିରେ ଲେଖିଥିଲା ଆଉ ଆମକୁ ମାଗିଥିଲା ଏ ୟୁନିୟନ୍ ବି ଆଉ ଏ ଇଣ୍ଟରସେକ୍ସନ୍ ବି।
କିନ୍ତୁ ସେଭେନ୍ଥ ନମ୍ବରରେ ଆମର ସେଇ ଏ ସେଟ୍ ଆଉ ବି ସେଟ୍ ଦେଇଛି, କିନ୍ତୁ ଏଠି ଏ ସେଟ୍ ଆଉ ବି ସେଟ୍କୁ ଆମର ସୂତ୍ର ପଦ୍ଧତିରେ ଲେଖିଛି। ସେଇ ଆମକୁ ଏ ୟୁନିୟନ୍ ବି ଆଉ ଏ ଇଣ୍ଟରସେକ୍ସନ୍ ବି ମାଗିଛି। ବୁଝିହେଲା? ତାହେଲେ ଆମେ କ'ଣ କରିବା? ସେଭେନ୍ଥ ନମ୍ବରର ଯେଉଁ ଏ ସେଟ୍ ଆଉ ବି ସେଟ୍ ଅଛି, ତାକୁ ଆମେ ପ୍ରଥମେ ତାଲିକା ପଦ୍ଧତିରେ ଲେଖିଦେବା। ବୁଝିହେଲା? ଦେନ୍ ଆମେ ସେ ସୂତ୍ର ପଦ୍ଧତିରୁ ତାଲିକା ପଦ୍ଧତିକି କନଭର୍ଟ କରିଦେବା। ଦେନ୍ ଆମେ A union B, A intersection B ପାଇଯିବା। ବୁଝିହେଲା? ତାହେଲେ ସେଭେନ୍ଥ ନମ୍ବର ଦେଖିବା, ସେଭେନ୍ଥ ନମ୍ବର କ୍ୱେଶ୍ଚନ୍ ଲେଖିବା। ତାହେଲେ ଏ ଇକ୍ୱାଲ୍ ଟୁ ଆମକୁ କ'ଣ ଦେଲା? X such that x belongs to N. Then ଆମର ଏକ୍ସଟା greater than 1, less than equal to 6, x greater than 1, less than equal to 6, x greater than 1, less than equal to 6। ବୁଝିହେଲା? ତାହେଲେ ୟାକୁ ଯଦି ଆମେ ତାଲିକା ପଦ୍ଧତିରେ ଲେଖିବା, ତାହେଲେ କ'ଣ ଲେଖିବା? ତାହେଲେ ଏକ୍ସଟା ଏଇଠି ଦେଖିପାରୁଥିବ ଗଣନ ସଂଖ୍ୟା ସେଟ୍ର ଉପାଦାନ, ଆଉ ଏକ୍ସଟା ଆମର ୱାନ୍ ଠାରୁ ବଡ଼। ୱାନ୍ ଠାରୁ ବଡ଼ ମାନେ ୱାନ୍ ଏଠି ଆସିବନି, ଟୁ ପାଖରୁ ଆସିବ। ତାହେଲେ 2, 3, 4, 5, 6। ବୁଝିହେଲା? ଯେହେତୁ ଦେଇଛି smaller than equal to 6, equal to ଯେହେତୁ ଅଛି, ତେଣୁ ଆମର ଏଠି ସିକ୍ସ ପଳେଇ ଆସିବ। ତାହେଲେ 2, 3, 4, 5, 6। ବୁଝିହେଲା? ୟା ଉପାଦାନ ପଳେଇ ଆସିଲା ଏ ସେଟ୍ର। ଦେନ୍ ବି ସେଟ୍ ଦେଖିବା କ'ଣ ଦେଇଛି। ବି ସେଟ୍ ଦେଇଛି x that x belongs to N. Then x ଆମର ଉପାଦାନର ସୀମା କେତେରୁ କେତେ ଦେଇଛି? X greater than 1, x greater than 4, less than equal to 10। ତାହେଲେ x greater than 4, less than equal to 10। ବୁଝିହେଲା? ତାହେଲେ ୟାକୁ ଆମେ କିପରି ଲେଖିବା ତାଲିକା ପଦ୍ଧତିରେ? ହଁ, ତାହେଲେ ୟାକୁ ଆମେ କିପରି ତାଲିକା ପଦ୍ଧତିରେ ଲେଖିବା? ଏଠି ଦେଇଛି ଗଣନ ସଂଖ୍ୟା ସେଟ୍ର ଉପାଦାନ, ଆଉ ଏକ୍ସଟା କେତେରୁ କେତେ? ଫୋର୍ ଠାରୁ ବଡ଼, 10 ସହିତ ସମାନ ବା 10 ଠାରୁ ସାନ। ବୁଝିହେଲା? ଯେହେତୁ ଫୋର୍ ଠାରୁ ବଡ଼, ତେଣୁ ଏଠି ଫୋର୍ ଆମର ଆସିବନି, ଫିଫ୍ଥ ପାଖରୁ ଆସିବ, ଫିଫ୍ଥ, ସରି, ଫାଇଭ୍। ଦେନ୍ ଆମର ପଳେଇ ଆସିବ 6, 7, 8, 9, 10। ବୁଝିହେଲା? 10 ପର୍ଯ୍ୟନ୍ତ ଆସିବ। କାହିଁକି? କାରଣ ଏଠି ଇକ୍ୱାଲ୍ ଟୁ ଦେଇଛି, 10 ପର୍ଯ୍ୟନ୍ତ ପଳେଇ ଆସିଲା। ତାହେଲେ ଆମେ ପାଇଗଲେ ଏ ସେଟ୍ ଇକ୍ୱାଲ୍ ଟୁ ଏତିକି, ଦେନ୍ ବି ସେଟ୍ ପାଇଗଲେ ଏତିକି। ବୁଝିହେଲା? ଦୁଇଟା ଯାକର ଉପାଦାନ ପାଇଗଲେ। ଦେନ୍ ଆମର A union B, A intersection B ବାହାର କରିବାରେ କୌଣସି ଅସୁବିଧା ନାହିଁ। ବୁଝିହେଲା? ତାହେଲେ ଆମେ ଏ ୟୁନିୟନ୍ ବି ଆଉ ଏ ଇଣ୍ଟରସେକ୍ସନ୍ ବି ସହଜରେ ବାହାର କରିଦେବା। ତାହେଲେ ଏ ୟୁନିୟନ୍ ବି କେତେ ପଳେଇ ଆସିବ? ଏ ସେଟ୍ର ଉପାଦାନ ଆମର କ'ଣ ଥିଲା? 2, 3, 4, 5, 6, 2, 3, 4, 5, 6। Then union B ସେଟ୍ର ଉପାଦାନ କ'ଣ କ'ଣ ଅଛି? 5, 6, 7, 8, 9, 10, 5, 6, 7, 8, 9, 10। ବୁଝିହେଲା? ତାହେଲେ ଆମର ଦୁଇଟା ଯାକ ସଂଯୋଗ କ'ଣ ପଳେଇ ଆସିବ? ଦୁଇଟା ଯାକ ଆମେ ଏକାଠି କରିକି ଲେଖିବା। ତାହେଲେ ପଳେଇ ଆସିବ 2, ଦେନ୍ 3, 4, 5 ଦୁଇଥର ଅଛି ଆମର, ଥରିଏ ପଳେଇ ଆସିବ 5। ଦେନ୍ 6 ବି ଡବଲ୍ ଥର ଅଛି, ଥରିଏ ଆସିବ। ଦେନ୍ 7, 8, 9, 10। ବୁଝିହେଲା? 2, 3, 4, 5, 6, 7, 8, 9, 10। ବୁଝିହେଲା? ତାହେଲେ 2, 3, 4, 5, 6, 7, 8, 9, 10 ଏତିକି ପଳେଇ ଆସିଲା ଆମର ଏ ୟୁନିୟନ୍ ବି ବା ଏ ଆଉ ବି ସେଟ୍ର ସଂଯୋଗ। ବୁଝିହେଲା? ଦେନ୍ ଆମର ଏ ଇଣ୍ଟରସେକ୍ସନ୍ ବି କେତେ ଆସିବ? ଏ ଇଣ୍ଟରସେକ୍ସନ୍ ବି, ତାହେଲେ ଏ ସେଟ୍ର ଆମର ଉପାଦାନ କ'ଣ କ'ଣ ଥିଲା? 2, 3, 4, 5, 6, 2, 3, 4, 5, 6। Intersection ବା ଛେଦ ବି ସେଟ୍ର ଉପାଦାନ ଅଛି ଆମର 5, 6, 7, 8, 9, 10, 5, 6, 7, 8, 9, 10। ବୁଝିହେଲା? ତାହେଲେ ଛେଦ ମାନେ ମୁଁ କହିଥିଲି, ଛେଦ ମାନେ ଆମର କେଉଁ ଉପାଦାନଟା ଏ ସେଟ୍ରେ ବି ଆସୁଥିବ, ଦେନ୍ ବି ସେଟ୍ରେ ବି ଆସୁଥିବ। ତାହେଲେ କେଉଁ ଉପାଦାନଟା ଦେଖ, ଆମର ଦୁଇଟା ଯାକ ସେଟ୍ରେ ଅଛି। ତାହେଲେ ଟୁ ଆମର ଏ ସେଟ୍ରେ କେବଳ ଅଛି, ବି ସେଟ୍ରେ ନାହିଁ, ତେଣୁ ଇଏ ଆସିବନି। ଥ୍ରୀ ବି ସେଇଆ। ଦେନ୍ ଆମର ଫୋର୍ ବି କେବଳ ଏ ସେଟ୍ରେ ଅଛି, ବି ସେଟ୍ରେ ନାହିଁ। ଫାଇଭଟା କିନ୍ତୁ ଏ ସେଟ୍ରେ ବି ଅଛି, ବି ସେଟ୍ରେ ବି ଅଛି। ଦେନ୍ ସିକ୍ସ ବି ଆମର ଏ ସେଟ୍ରେ ଅଛି, ବି ସେଟ୍ରେ ଅଛି। ତାହେଲେ ଆମର ପଳେଇ ଆସିବ ଫାଇଭ୍ ଆଉ ସିକ୍ସ। ବୁଝିହେଲା? ତାହେଲେ ଏ ଇଣ୍ଟରସେକ୍ସନ୍ ବି ପାଇଗଲେ ଆମେ ଫାଇଭ୍ ଆଉ ସିକ୍ସ। ବୁଝିହେଲା? ତାହେଲେ ଆମର କମ୍ପ୍ଲିଟ୍ ହେଇଗଲା କେତେ ନମ୍ବର ପର୍ଯ୍ୟନ୍ତ ଦେଖିଦେବା। ତାହେଲେ ଆମର କମ୍ପ୍ଲିଟ୍ ସରିଗଲା, 7 ନମ୍ବର ପର୍ଯ୍ୟନ୍ତ ଆମର କମ୍ପ୍ଲିଟ୍ ହେଇଗଲା। ବୁଝିହେଲା? ତାହେଲେ ଏଇଟ୍ଥ ନମ୍ବର ପାଖରୁ ଆମେ ନେକ୍ସଟ କ୍ଲାସ୍ରେ ଷ୍ଟାର୍ଟ କରିବା। ତାହେଲେ ଆମର ଫିଫ୍ଥ, ସିକ୍ସ, ସେଭେନ୍ ତିନିଟା ଯାକ ନମ୍ବର କମ୍ପ୍ଲିଟ୍ ହେଇଗଲା। ଯେଉଁଠି ବି ଯାହାର ଡାଉଟ୍ ରହିବ, କମେଣ୍ଟ ମାଧ୍ୟମରେ ଜଣାଇବେ, କ୍ଲିଅର୍ କରିବା ପାଇଁ ସିଓର ଚେଷ୍ଟା କରିବୁ। ତାହେଲେ ଆମେ ୟା ନେକ୍ସଟ କ୍ଲାସ୍ରେ ଏଇଟ୍ଥ ନମ୍ବର ପାଖରୁ ଷ୍ଟାର୍ଟ କରିବା। ବୁଝିହେଲା? ଧନ୍ୟବାଦ।